ମୁଁ ଆଉ ଟିକେ ରହିଲେ ମୋତେ ବି ନିଶା ହେଇଯିବ ମୋତେ ଲାଗିଲାଣି। ଫ୍ରି ଟାଇମ୍ରେ ଖରା କାଟିବା ବସିଛନ୍ତି, ଯେହେତୁ ଆଉ ଏବେ ତ କିଛି କାମ ନାହିଁ, ନାଇଁ କି? ଉକୁଣି ଖୋଜା ଚାଲିଛି, ତେଲ ମାଲିସ ଚାଲିଛି।
ମୋର ଘର ନାହିଁ କି ଦୁଆର ନାହିଁ, ମୁଇଁ ଅନ୍ୟ ଘରେ ବସା କରୁଛି।
ନମସ୍କାର, ମୁଁ ଆଜି ପହଞ୍ଚି ଯାଇଛି କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକର ଏକ ପାହାଡ଼ିଆ ଗାଁରେ, ଯେଉଁଠିକାର ଲୋକମାନଙ୍କର ଜୀବନଶୈଳୀ ଅତି ଦୟନୀୟ ସ୍ଥିତିରେ ଅଛି। ସେମାନଙ୍କର ମିନିମମ୍ ଯେଉଁ ସୁବିଧା ମିଳିବା କଥା, ସେମାନେ ସେଥିରୁ ବଞ୍ଚିତ ଅଛନ୍ତି। ଚାଲନ୍ତୁ, ତାଙ୍କର ଜୀବନର ବାସ୍ତବ ଚିତ୍ର ଆମେ ଅତି ନିକଟରୁ ଯାଇ ଦେଖିବା। ଚାଲନ୍ତୁ, ଡେରି ନ କରିକି ବ୍ଲଗଟା ଷ୍ଟାର୍ଟ କରିଦେବା। Let start. ତାଙ୍କ ଘର ଭିତରେ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତାଙ୍କ ଘର ଭିତରେ ଦେଖନ୍ତୁ, ଏଇଟା ତାଙ୍କର ଘର ଭିତର। ପୁରା ଅନ୍ଧାରି ହେଇଛି। ଲାଇଟ୍ ତ ଆସିଛି ନା ଆପଣଙ୍କୁ? ଆଉ ଏଠି ହାଣ୍ଡିଆ, ହାଣ୍ଡିଆକୁ ମିକ୍ସର ଖିଆ ହେଉଛି। ବହୁତ ବଢ଼ିଆ ବାସ୍ନା ଆସୁଛି ହାଣ୍ଡିଆଟା। ମୁଁ ଆଉ ଟିକେ ରହିଲେ ମୋତେ ବି ନିଶା ହେଇଯିବ ମୋତେ ଲାଗିଲାଣି। କି ଖେଳଟା ଖେଳୁଛ? ହଁ, ନିଅ, ଏଇ ବଲ୍ ନିଅ। ଏଟା କି ଖେଳ? କି ଖେଳଟା ନା? ଏଟା କି ଖେଳଟା କହିଲ? ହଁ, ଓ ବାସ୍କେଟ ନାଇଁ କି? ବାସ୍କେଟ ବଲ୍ ନାଇଁ କି? ହଁ। ମାଉସୀ ଆମ ନିକଟରେ ଗୁହାରି କରୁଛନ୍ତି, ଯେଉଁଟାକି
ହଁ ବାପା, ମୋର ଘର ନାହିଁ କି ଦୁଆର ନାହିଁ, ମୁଇଁ ଅନ୍ୟ ଘରେ ବସା କରୁଛି। ମୋର ଘର ନାହିଁ କି ଦୁଆର ନାହିଁ।
ମାଉସୀ, ଆପଣଙ୍କୁ ଯଥାଶୀଘ୍ର ମିଳିଯିବ ଘର। ଆଜ୍ଞା, ଘର ମିଳିବ ଆଉ ଆପଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିବାର ବ୍ୟବସ୍ଥା କରାଯିବ।
ହଁ ବାପା, ମୁଁ କିଛି ନାହିଁ, ଏମାନେ କହିବେନି କି?
ଫ୍ରି ଟାଇମ୍ରେ ଖରା କାଟିବା ବସିଛନ୍ତି, ଯେହେତୁ ଆଉ ଏବେ ତ କିଛି କାମ ନାହିଁ, ନାଇଁ କି? ଉକୁଣି ଖୋଜା ଚାଲିଛି, ତେଲ ମାଲିସ ଚାଲିଛି। ଆପଣଙ୍କୁ ଭତ୍ତା ମିଳୁଛି?
ନାଇଁ କହିଲି ପରା।
ଭତ୍ତା ମିଳୁନି ନା? ଆପଣଙ୍କୁ ତ ବୟସ ତ ହେଇଗଲାଣି, ଆପଣ ବିଧବା ଭତ୍ତା ତ ପାଇଯିବା କଥା।
କାଇଁ ଆଉ।
ମାନେ ଆପ୍ଲାଏ କରିଛନ୍ତି ଆପଣ?
କରିସାରିଛି।
ହେଲେ ବି ମିଳୁନି ଆପଣଙ୍କୁ ନା?
ପଞ୍ଚାୟତରେ ବି ଦେଇ ସାରିଥିଲି।
ଆପଣଙ୍କ ପଞ୍ଚାୟତ କେଉଁ ପଞ୍ଚାୟତଟା କି?
କୁଆଁର।
କୁଆଁର ପଞ୍ଚାୟତ। ଏଠୁ କେତେ ଦୂର ହେବ ଆପଣଙ୍କର?
ହେବ କାଞ୍ଜିପାଣି ଆଗକୁ।
ହଁ, ହେଲେ ବି ମିଳିପାରୁନି ଆପଣଙ୍କୁ। ଆପଣ ଯାଇକି ପଞ୍ଚାୟତରେ ଯାଇକି ଜଣାନ୍ତୁ, ଆପଣଙ୍କୁ ମିଳିଯିବ, ହେଲା।
କେତେ ଜଣ
ଦେଇଛି। ଏଠି ଅଙ୍ଗନବାଡ଼ି କେନ୍ଦ୍ର ନାହିଁ? ଆର ସାରି ଯାଇକି ଏଠୁ କେତେ ଦୂରରେ ଅଛି? ହଁ, ଟିକେ ଦୂରିଆ ଅଛି ନାଇଁ କି? ଏଇଟା କ'ଣ କରାହେଉଛି? ପଟିଆ କରାହେଉଛି ନା? ଆପଣଙ୍କୁ ପକ୍କା ଘର ମିଳିନି ଏଠି? ହଁ, ପକ୍କା ଘର ଏଠି ବି ମିଳିନି। ନିଜ ଉଦ୍ୟମରେ ସେମାନେ ଖପର ଘର କରିଦେଇଛନ୍ତି ନାଇଁ କି? ଏଠି କାହାକୁ ବି ପକ୍କା ଘର ମିଳିନି। ଯାଉ ପକ୍କା ରାସ୍ତା ଖଣ୍ଡିଏ ଯାଉ ମିଳିଯାଇଛି ନାଇଁ କି? ନାଲି ମାଟି ଖୋଳୁଛନ୍ତି ଶାବଳ ଆଉ କୁଡ଼ିରେ। ଏଇଟା କ'ଣ ଘର ପିଣ୍ଡା ତିଆରି ହେବ ନାଇଁ କି? ତମେ ଝିଅ ପଢ଼ୁନ ଯାଇକି? ପଢ଼ାପଢ଼ି ସରିଯାଇଛି? ପାଠପଢ଼ା ସରି। କେଉଁ ଜାଗା ପଢ଼ିଲ? ପଞ୍ଚମ ଯାକେ ନା? ଆଉ ସେଇ ଝିଅ ପଞ୍ଚମ, ଆଉ ଯେଉଁ ସ୍କୁଲ ଯାଉନି? ଘର କବାଟଟା ଦେଖନ୍ତୁ। ଆଉ ବାସ୍, ବିଶେଷ କିଛି ନାହିଁ ତାଙ୍କ ଘରେ। ଏଇଟା କ'ଣ ଗୋଟେ ଭେଣ୍ଡି, ଶୁଖିଲା ଭେଣ୍ଡି ଗୋଟେ ଅଛି। ବାସ୍, ଦାନ୍ତକାଠି, ଝାଡ଼ୁ, ଏମିତି ସବୁ ଘର। ଆଉ ଏତିକିରେ ପରିବାର ଚଳିଯାଉଛି। ଆଉ ପଟିଆ ଆଉ ଟାଙ୍ଗିଆ 5 6ଟି ଅଛି। ଆଉ ତାଙ୍କର ଟର୍ଚ୍ଚ। ଏଠି ଝିଅ ତାଙ୍କ ପିଣ୍ଡା ବାଗେଇବାରେ ବ୍ୟସ୍ତ ଅଛି। ଏଇଟା ହେଉଛି ମରମଟା ନାଇଁ କି? ଝିଅ ପାଠ ପଢ଼ୁନ? କେଉଁ ସ୍କୁଲରେ? କାଞ୍ଜିପାଣି ଆଶ୍ରମ ସ୍କୁଲରେ। କେଉଁ କ୍ଲାସ୍ରେ?
8 କ୍ଲାସ୍।
8 କ୍ଲାସ୍ ପଢ଼ୁଛୁ ନା? ଆଉ ତମ ଝିଅ ପଢ଼ାପଢ଼ି ସରି? ପଢ଼ା ଟୋଟାଲ୍ ଯାଇନ? ସ୍କୁଲ ଟୋଟାଲି ଯାଇନ ନା? ହୁଁ, ମାନେ ପ୍ରଥମ ବି ଯାଇନ? ହୁଁ। ଆଉ ତମର ସେଇଟା ଘର ଭିତରେ କ'ଣ ସେଇଟା ଯେଉଁ ଗାତଟା ହେଇଛି, ଏଇଟା କ'ଣ?
ଧାନ କୁଟାଯାଏ।
ଆଉ ଧାନ କୁଟା ଯାଏ ନାଇଁ କି? ଆଉ ତାହେଲେ ବଢ଼ିଆ ହେଇଛି। ଝିଅ ତା ଘରଟାକୁ ବଢ଼ିଆ ସେ ବାଗେଇଛି। ପାହାଡ଼ ଉପରେ ହିଁ ଏଇ ଘରଟା ଅଛି। ଆଉ ଏଠି ଛୋଟ ଛୁଆ ଦେଖନ୍ତୁ, ଅଙ୍ଗନବାଡ଼ି ନ ଯାଇଥିଲେ ବି ଘରେ ତାଙ୍କର ଅଙ୍ଗନବାଡ଼ି ଡ୍ରେସ୍ ପିନ୍ଧିଛନ୍ତି। ଆଉ ସବୁ ଛୋଟ ଛୁଆ ଅଛନ୍ତି। ଆଉ ତାଙ୍କର ଏଇଟା ଚାଉଳଟା ଦେଖନ୍ତୁ, ବୋଧେ ମୋତେ ଲାଗୁଛି ଏଇଟା ଢେଙ୍କି ଗୋଟେ ଚାଉଳଟା। ଏ କ'ଣ ଚୁଲି ନୂଆ କ'ଣ ଗୋଟେ ଫୁଙ୍କୁଛି ଝିଅଟା। ଝିଅ, ସ୍କୁଲ ଯାଉଛୁ? କେଉଁ ସ୍କୁଲରେ ପଢ଼ୁଛୁ? ଛେଳି ଚରେଇ ଯାଇଥିଲୁ ନା ତୁ? ହଁ, ଛେଳି ଚରେଇ ଯାଇଥିଲୁ? ହଁ, ସ୍କୁଲ ଯାଉଛୁ ନା ନାଇଁ? ସ୍କୁଲ ଯାଉଛୁ? ହଁ, ତୋ ନାଁ କ'ଣ? ତୋ ନାଁ ଗୋବିନ୍ଦ ଜୁଆଙ୍ଗ। ପରିବେଶର ଆବର୍ଜନା କୁଣ୍ଡର କ'ଣ ଆବଶ୍ୟକତା ଅଛି? ତଥାପି ଗୋଟେ ଆବର୍ଜନା କୁଣ୍ଡ କରିକି ଏଠି ମାନେ ସରକାରୀ ଅର୍ଥକୁ ହରିଲୁଟ କରିବାର ଗୋଟେ ବିଧିବଦ୍ଧ ବ୍ୟବସ୍ଥା ଆକ୍ଚୁଆଲି।
ବାଡ଼ ବୁଝିବି।
ବାଡ଼ ବୁଝିବ ନାଇଁ କି? ହଁ, ଠିକ୍ ଅଛି। ଏଇ ଜଙ୍ଗଲରୁ ଆସିଲା ଭାରି ଏଇଟା ଆଉ ନାଇଁ କି?
ଆଜ୍ଞା।
ଏଟା କାଦୁରେ ଖେଳୁଛି, କାଦୁ ମାଟିରେ ଖେଳୁଛି। ଆଉ ତାଙ୍କ ଘର ଦେଖନ୍ତୁ, ଛେଳି ସବୁ ଏଠି କଖାରୁ ମଞ୍ଜି ଶୁଖା ହେଇଛି ନାଇଁ କି? ଆଉ ତାଙ୍କ ପିଣ୍ଡା ଦେଖନ୍ତୁ। ପାହାଡ଼ିଆ ଅଞ୍ଚଳଟା ଅସମତଳ ଅଛି। ଆଉ ସେମାନେ ତାଙ୍କର ନିଜ ସ୍ୱଉଦ୍ୟମରେ ନିଜେ ଘର ଖଣ୍ଡେ କରିକି ତାଙ୍କ ଜୀବନ ବିତାଉଛନ୍ତି। ଖାଲି ଗୋଟିଏ ପକ୍କା ରାସ୍ତା ଯାଇ ଯିବା ଛଡ଼ା ଆଉ ନହେଲେ ଏଠି କିଛି ବି ଉନ୍ନତିମୂଳକ କାମ କିଛି ବି ହେଇନି। ଏଇଟା ହେଉଛି କାଞ୍ଜିପାଣି ଘାଟିର ଦୃଶ୍ୟ। ପିଣ୍ଡାକୁ ମରମରେ ମାନେ ମେଣ୍ଟେନାନ୍ସ କରାହେଉଛି ଆକ୍ଚୁଆଲି, ନାଇଁ କି? ପୂଜା କରନ୍ତି, ସେଥିପାଇଁ ଗଛକୁ ପୁରା ଗୋଟେ ପିଣ୍ଡି କରିକି ସେଠି ପୂଜା ଅର୍ଚ୍ଚନା କରୁଛନ୍ତି। ବୁଣୁଛନ୍ତି, ଏଇ ପଟିଆ ଫଟିଆ କରୁଛନ୍ତି ଆପଣ ନିଜେ?
ହଁ।
ଆପଣଙ୍କୁ ଭତ୍ତା ମିଳୁନି?
ନାଇଁ ବାବା, ମୋର ଭତ୍ତା ନାହିଁ।
ଭତ୍ତା ମିଳୁନି ନା?
ମୋର ପୁଅ ନାହିଁ, କିଛି ନାହିଁ।
ପୁଅ ନାହିଁ ଆପଣଙ୍କୁ, ତାପରେ ବି ଭତ୍ତା ମିଳୁନି। ପକ୍କା ଘର ଆପଣଙ୍କୁ ମିଳିନି ମାଉସୀ?
ନାଇଁ ତ ବାପା।
ଓହୋ।
ନାଇଁ, ମୋର କିଛି ନାହିଁ।
ପକ୍କା ଘର ମିଳୁନି କି?
ଅନ୍ୟ ଘରେ ମୁଇଁ ବସା କରୁଛି।
ଅନ୍ୟ ଘରେ ବସା କରୁଛନ୍ତି। ଆପଣଙ୍କୁ ରେସନ କାର୍ଡ଼ ଚାଉଳ ତ ମିଳିଯାଉଥିବ ନା?
ହଁ।
ରେସନ କାର୍ଡ଼ ଚାଉଳ ମିଳିଯାଉଛି ଖାଲି, ଆଉ ଭତ୍ତା କି ଘର ମିଳିନି ଆପଣଙ୍କୁ?
ନାଇଁ।
ଏମାନେ ଅଙ୍ଗନବାଡ଼ି ଯାଉନାହାନ୍ତି, ଯେହେତୁ ଦୂର ଅଛି ଯାଉନାହାନ୍ତି ନାଇଁ କି? ଏତେ ଦୂର ଆଉ ପାହାଡ଼ିଆ ଜାଗା ଦେଇକି କେମିତି ଯିବେ? କିନ୍ତୁ ଆପଣଙ୍କର ଏଠି ତ ନିହାତି 40 ଜଣ କେତେ ଛୁଆ ଥିବେ ନା? ନିହାତି 25-30 ଜଣ ତ ଥିବେ। ଗୋଟେ ମିନି ଅଙ୍ଗନବାଡ଼ି ବି ହେଇପାରିବ ଏଠି, କିନ୍ତୁ ଅତି ଦୁଃଖର କଥା, ଏଠି ମିନି ଅଙ୍ଗନବାଡ଼ିଟେ ବି ହେଇପାରୁନି। ଘରଟା ପୁରା ବହୁତ ଛୋଟ, ମାନେ ଆପଣଙ୍କର ମ୍ୟାକ୍ସିମମ୍ ସେଇ 100 ସ୍କୋୟାର ଫୁଟର ଘରଟା ହେବ ବୋଧେ। ଆପଣ ଏଠି ମାନେ ସ୍ୱର୍ଗ ଭଳି ଜାଗାରେ ବାସବାସ କରୁଛନ୍ତି ଆଉ ନର୍କ ଭଳି ଯନ୍ତ୍ରଣା ଭୋଗୁଛନ୍ତି। ପୁରା ଏମାନଙ୍କ ଜୀବନଟା ପୁରା ଯନ୍ତ୍ରଣା ଜର୍ଜରିତ ଆକ୍ଚୁଆଲି। ଗାଁର ପରିବେଶଟା ଦେଖିଦିଅନ୍ତୁ, ମାନେ ଘରର ସର୍ବମୋଟ ହାଇଟ୍ଟା 6 ଫୁଟ ହେବ ଆଉ ଅତି ନୁଆଣିଆ ଘର ଗୁଡ଼ାକ। ଗାଁକୁ ଆସିଛି ବୋଲି କେବଳ ପକ୍କା ଘର ଆସିଛି। ଆଉ ଏଇଟା ହେଉଛି ତାଙ୍କର ଝରକାଟା ନାଇଁ କି?
ହଁ।
ଝରକାରେ ଖିଆ ହେଉଛି ନାଇଁ କି?
ହଁ।
ଯା ହଉ, ଭଲ।
ଶୁଣନ୍ତୁ, କୋଉଠୁ ଆସିଛନ୍ତି ଆପଣ?
ମୁଁ ତେଲୁଗୁରୁ ଆସିଛି।
ଯେ
ତାରେ ଧାନ ଶୁଖା ହେଇଛି ନାଇଁ କି? ଧାନ କଟାକୁଟି ସରିଗଲାଣି?
ଆଜ୍ଞା।
ଆଉ କାହାକୁ ତ କାହିଁ ପକ୍କା ଘର ବୋଧେ ମିଳିନି?
ଦେଖୁଛୁ ତ ଆଜ୍ଞା।
ପକ୍କା ଘର ମିଳିନି ଏଠି କାହାକୁ ବି, କିନ୍ତୁ ରେସନ କାର୍ଡ଼ ଚାଉଳ ମିଳିଯାଉଛି।
ଆଜ୍ଞା।
100% ସିଡ୍ୟୁଲ୍ ଟ୍ରାଇବ୍ର ଲୋକ ବାସବାସ କରୁଛନ୍ତି। ଆଉ ଏଇଟା ହେଉଛି କାଞ୍ଜିପାଣି ଘାଟି ଉପରେ ଏମାନଙ୍କର ଗାଁଟା। ଦେଖିଯାଉଛି ଏଠି 100% ଲୋକ ଟ୍ରାଇବାଲ୍ କମ୍ୟୁନିଟିର। ଆଉ ଏଠିକାର ଯେଉଁ ଘର ଗୁଡ଼ାକ ଅଛି, ସମସ୍ତଙ୍କ ଘର ଗୁଡ଼ାକ ସବୁ ମାତ୍ର ସେଇ 100ରୁ 120 ଫୁଟ ସ୍କୋୟାର ଫୁଟର। ଆଉ ସମସ୍ତଙ୍କର ଜୀବନଶୈଳୀ ହେଲା ସେମାନେ ଦିନ ମଜୁରିଆ। ଆଉ ତାଙ୍କର ଦୈନନ୍ଦିନ ଜୀବନର ଯେଉଁ ସ୍ଥିତି ଆପଣ ତ ଦେଖିଲେ। ତାଙ୍କ ଗାଁର ଚିତ୍ର, ବିକାଶର ଚିହ୍ନବର୍ଣ୍ଣ ଏଠି ଦେଖିବାକୁ ମିଳିବନି। ଯତ୍ନ ଭାବରେ ରଖାହେଇଛି।
ଦୃଶ୍ୟ ଆପଣ ଦେଖିଦିଅନ୍ତୁ, ମାଟି ଝାଟି ଘର, ପାହାଡ଼ିଆ ଅଞ୍ଚଳ, କାଞ୍ଜିପାଣି ଘାଟି ପୁରା ଅତି ନିକଟରେ, ମାନେ ପାଞ୍ଜିପାଣି ଘାଟି ଉପରେ ହିଁ ମାନେ ବସବାସ କରୁଛନ୍ତି। ମାନେ ତାଙ୍କର ନିଜ ଉଦ୍ୟମରେ ନିଜେ ଘର ଖଣ୍ଡେଇ କରିକି ତାଙ୍କ ଜୀବନ ବିତାଉଛନ୍ତି। ଖାଲି ଗୋଟିଏ ପକ୍କା ରାସ୍ତା ଯାଇ ଯିବା ଛଡ଼ା ଆଉ ନହେଲେ ଏଠି କିଛି ବି ଉନ୍ନତିମୂଳକ କାମ କିଛି ବି ହେଇନି। ଏଇଟା ହେଉଛି କାଞ୍ଜିପାଣି ଘାଟିର ଦୃଶ୍ୟ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମମାନଙ୍କୁ ଆଗାମୀ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।